ରୁବିଙ୍କର ଖୁସି କେଉଁଥିରେ ଅଛି ସେଇଟା ବୁଝିବା ଦରକାର। ବଡ଼ ମନ କରିକି ତାଙ୍କୁ କାମ କରିବା ପାଇଁ ଛାଡ଼ିଲେ ସବୁ ଜିନିଷର ସମାଧାନ ହେଇଯିବ।
ନାଇଁ, ସେ ଏବେ ଚାଲିଗଲା ପରେ ତମେ ଖୁସିରେ ଅଛ କି? ତମେ ତ ଖୁସିରେ ନାହ, ସିଏ ବି ଖୁସିରେ ନାହିଁ।
ଘଟଣା ହେଉଛି ଘର ଭଡ଼ାଟା ଆମକୁ ଟିକେ ଅଧିକ ଟଙ୍କା ପଡ଼ିଯାଉଛି, ନହେଲେ ଆମର ସବୁ ଠିକ୍ଠାକ୍, ସବୁ ଚଳିବା ଆମର ଠିକ୍ଠାକ୍ ଅଛି। ଯାହା ପଇସା ହେଉଛି ଆମ ଆଡ଼ଜଷ୍ଟ ହେଇଯାଉଛି। କିଛି ବି କାହାକୁ ପଠେଇବା ହେଲେ ପଠେଇବା, ମେନ୍ ହେଉଛି ଆମ ଘର ଭଡ଼ାଟା ମାରିଦେଉଛି।
ଘର ଭଡ଼ା ଆହୁରି ବଢ଼ିବ।
ବଢ଼ିଯାଉଛି।
ନିଶ୍ଚୟ ବଢ଼ିବ, ଖର୍ଚ୍ଚ ଆହୁରି ବଢ଼ିବ।
ଖର୍ଚ୍ଚକୁ ଦେଖିକି ଆମକୁ ରୋଜଗାର କରିବାକୁ ପଡ଼ିବ ନା, ଖର୍ଚ୍ଚକୁ ଦେଖିକି ରୋଜଗାର କରିବାକୁ ପଡ଼ିବ।
ପୁଅର ପାଠ ପଢ଼ିବ, ପୁଅ ବଡ଼ ହେଲାଣି, ପାଠ ପଢ଼ିବ, ତାର ବି ଖର୍ଚ୍ଚ ବଢ଼ିବ ଦିନକୁ ଦିନ।
ହଁ, ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିବ। ଆଉ ଏଇଟା ତ ଭଲ କଥାଟେ।
ତମେ ତମ ବାପା ମାଆଙ୍କୁ ପଇସା ଦେବ, ତା ବାପା ମାଆଙ୍କୁ ପଇସା ଦେବ, ତ ପିଲାମାନଙ୍କୁ ମଣିଷ କରିବ। ନିଜର ରୋଗ ଦେହ ମୁଣ୍ଡ ଅଛି କହୁଛ, ସ୍ତ୍ରୀର ଦେହ ଭଲ ନାହିଁ, ତାର ପୁଣି ପଇସା ଖର୍ଚ୍ଚ ହେବ। ତେଣୁ ରୋଜଗାର କଲେ ତ ଖର୍ଚ୍ଚ କରିବ। ତେବେ ଏବେ ରୋଜଗାର ତମେ କରି ନ କରିକି ମନେକର ଏଇ ଯେଉଁ ଅଶାନ୍ତି ହେବ, ପୁଣି ଏବେ କୋର୍ଟ କଚେରୀ ଥାନା ପୋଲିସ ଷ୍ଟେସନରେ ପଇସା ଖର୍ଚ୍ଚ ହେବ। ତେଣୁ ମୁଁ କହିବା କଥା ଦୁଇ ଜଣ ଏକାଠି ରହିକି ସିଏ କ'ଣ ଚାହୁଁଛି ତା କଥା ପଚାରିବ, ତମେ କ'ଣ ଚାହୁଁଛ ପଚାରିବ, ଦୁଇ ଜଣଙ୍କ ଭିତରେ ପରାମର୍ଶ କରିକି ପରିବାରଟାକୁ ଆଗକୁ ନେଲେ ସମସ୍ତେ ଖୁସି। ଏବେ ନିଜେ ଅଲଗା ମନେକର ତମେ ତା କଥାଟା ନ ବୁଝିଲେ ସିଏ ଯିବ ନା ପୋଲିସ ଷ୍ଟେସନ ଯିବ, ତମେ ପୁଣି ତାକୁ ଖୋଜିବା ପାଇଁ ପୋଲିସ ଷ୍ଟେସନ ଯିବ। ଏଥିରେ ସବୁ କେତେ ଦିନଟା କାମଟା ବନ୍ଦ କଲେ ତ ପୋଲିସ ଷ୍ଟେସନ ଯିବ ନା, ସେ ପଇସା ଲସ୍ ହେଲା। 500 ଟଙ୍କା ଦିନକୁ ରୋଜଗାର କରିଥାନ୍ତା କାମକୁ ଗଲେ, ସେ 500 ଟଙ୍କା ଗଲା ଏପଟ ସେପଟ ହେଇକି। ତେଣୁ ଅଶାନ୍ତିକୁ ଡାକୁଛ। ତେଣୁ ଯେଉଁଟା ବି ହେଉଛି ଏତେ ଭଲ ଭଲ କାମ ସବୁ କରିଛ, ତେଣୁ ତା ସହିତ କଥାବାର୍ତ୍ତା କରିକି ଯୋଗାଯୋଗ କରିକି ସେଟାକୁ କରିବାକୁ ପଡ଼ିବ।
ହଁ, ସେ ମୁଁ ସିଏ ତ ଗୋଟେ
ସେ ଭାଇଙ୍କୁ ଟିକେ ପଚାରିବା, ସେ ଯେଉଁ କେମିତି ଜାଣିଛନ୍ତି ଏମାନଙ୍କୁ।
କୋର୍ଟ ପାଖରେ ତାଙ୍କୁ ଦେଖା ହେଇଥିଲା, କାମ କରିବାକୁ ଆସନ୍ତି, ଦେଖା ହେଇଥିଲା।
ଆଚ୍ଛା,
ତାପରେ ସେ ମୋତେ କହିଲେ ଏମିତି ଏନ୍ତା ଭାଇ ଗୋଟେ ହେଇଛି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୁମକୁ ସାର୍ଙ୍କ କତିକି ନେଇଯିବି, ବିପିନ ବାବୁଙ୍କ କତିକି। ବିପିନ କତିରେ ତୁମେ କଥାବାର୍ତ୍ତା ହେଇକି
ଆଚ୍ଛା, ସେ ମ୍ୟାଡ଼ାମକୁ ଟିକେ ଦେବେ ମାଇକ୍।
ଆଗକୁ ବଢ଼ିବ।
ଆକ୍ଚୁଆଲି ତାଙ୍କର ମନି ମ୍ୟାଟର ଗୋଟେ ଡିଷ୍ଟର୍ବାନ୍ସ, କିନ୍ତୁ ବହୁତ ଭଲ କାମ କୃଷ୍ଣଚନ୍ଦ୍ର କରିଛି ଯେ ସିଏ ମ୍ୟାରେଜ୍ କରିଥିଲା, ଗୋଟେ ପିଲା ବି ତାର ଅଛି, ତାକୁ ଆକ୍ସେପ୍ଟ କରିଛନ୍ତି। ଏଇଟା ବି ସମାଜକୁ ଗୋଟେ ଭଲ ଉଦାହରଣ। ଆଉ ସିଏ ଯେଉଁ ପଇସା କଥା କହୁଛନ୍ତି, ମୁଁ ଭାବୁଛି କିଛି ଦିନ ସେ ଆଡ଼ଜଷ୍ଟ କରୁ ଯେ ସ୍ୱାମୀ ମୋର ଯେତିକି ଆଣୁଛି ତା ଦେହରେ ଆମେ ଚଳିବା ପାଇଁ ଆଡ଼ଜଷ୍ଟ କରୁ। ବହୁତ ସରକାରଙ୍କର ବହୁତ ଯୋଜନା ବି ଆସିଗଲାଣି, ସେ ଘରେ ବସିକି ବି କିଛି ପ୍ଲେଟ୍ ଯେଉଁ କାଗଜର ଠୁଙ୍ଗା କରିପାରିବ, ଧୂପକାଠି କିଛି ବି ଆଣିପାରିକି ବାହାରୁ ତା ସ୍ୱାମୀ ଯଦି ଘରେ ତାକୁ ଦେବ, ତାକୁ ବି ପ୍ୟାକିଂ କରିକି ମାର୍କେଟକୁ ନିଜେ ସିଏ ନେଇକି କଣ୍ଟାକ୍ଟ କରିଦେଲେ ଆପେ ଆପେ ସେ ଘରୁ ନେଇଯିବେ। ଯଦି ସେ ଚାହୁଁନି ଯେ ତା ସ୍ତ୍ରୀ ବାହାରକୁ ଯାଉ, କିନ୍ତୁ ଘରେ ଏସବୁ କାମ ବି କରିହେବ।
ନାଇଁ, ବହୁତ କଥା ଅଛି, ବହୁତ କାମ କରିବ।
ଟେଲର ବି ଗୋଟେ ମେସିନ୍ ଆଣିକି ପକେଇଦେଲେ ସିଏ ବି କିଛି କାମ କରିପାରିବ ସେଥିରେ।
ସେ ସିଲେଇଟା ଶିଖିଥିବା ଦରକାର, ଯଦି ଶିଖିନାହାନ୍ତି ତାଙ୍କୁ ଟ୍ରେନିଂ ଦେବା ଦରକାର।
ହଁ, ସେ ତାଙ୍କୁ ଟ୍ରେନିଂ, ହଁ, ସେ
ଟ୍ରେନିଂ ପାଇଁ ସେ ପୁଣି ବାହାରକୁ ଯିବା ଦରକାର।
ସେ ଟିକେ ଶିଖିଲେ ମୁଁ ବି ଶିଖେଇଦେବି।
ତାଙ୍କର ସେଥିରେ ଇଣ୍ଟରେଷ୍ଟ ଅଛି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ କଥା।
ଦୁଇ ଜଣଙ୍କର ସହିତ କଥାବାର୍ତ୍ତା କରିକି ତାଙ୍କର କ'ଣ ଇଣ୍ଟରେଷ୍ଟ, ଇଏ କ'ଣ ଚାହୁଁଛନ୍ତି, ସେଟା କରିବା କଥା।
ସେ ବାହାରକୁ ଛାଡ଼ିବାକୁ ମନା କରୁଛି ତ
ହଁ, ସେଇଟା
କାହିଁକିନା ବାହାର ସମାଜଟା ଭଲ ନୁହେଁ ବୋଲି ସେଥିପାଇଁ ମୁଁ ତାକୁ ଛାଡ଼ିବାକୁ ଚାହୁଁନି।
ମୁଁ ତା
ଆମ
ବାହାର ସମାଜଟା ଭଲ ନୁହେଁ ବୋଲି କିଏ କାହିଁକି ତୁମକୁ ଲାଗୁଛି ସେମିତି? ଆଉ ଯେଉଁ ଲକ୍ଷ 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 ଝିଅ କାମ କରୁଛନ୍ତି, ଏଇଠି ତ ମ୍ୟାଡ଼ାମ୍ ଆସି କାମ କରୁଛନ୍ତି, ଏଇଠି ମ୍ୟାଡ଼ାମ୍ ଆସି କାମ କରୁଛନ୍ତି, କେମିତି କରୁଛନ୍ତି?
ମୁଁ କାହିଁକିନା ବାହାରେ ବୁଲୁଛି ନା। ନାଇଁ, ସବୁଆଡ଼େ ଭଲ ଅଛି, କିନ୍ତୁ ଆମ ଜଗତ ଯେଉଁ ଇଣ୍ଡଷ୍ଟ୍ରି କଥା କହୁଛି, ଯେଉଁଠି କାମ କରିବା କଥା, ସେ ଏରିଆ ଟିକେ ଭଲ ନୁହେଁ ବୋଲି ଛାଡ଼ିବାକୁ ଚାହୁଁନି। କାହିଁକିନା ସେ ଏରିଆରେ ମୁଁ ଚଳୁଛି, ମୁଁ ଜାଣିଛି ସେ ବିଷୟରେ, ସେଇଥିପାଇଁ ମୁଁ ତାକୁ ସେ ଏକାଟିଆ କେଉଁଠି ଛାଡ଼ିବାକୁ ଚାହୁଁନି କାହା ସାଙ୍ଗରେ ବି ଯାହା ପାଖା।
ସେସବୁ ଆଉ ନାହିଁ, ଆଗେ ଯାହା ଥିଲା ଏବେ ସବୁ ସେସବୁ ଜିନିଷ କିଛି ସେଠି ନାହିଁ।
ବାହା ହେଇଗଲା ପରେ ତମେ ତମ ସ୍ତ୍ରୀକୁ ଆଉ କେହି ଦେଖିବେନି, ଆଉ କେହି ପଚାରିବେନି, ଆଉ କେହି କଥା ହେବେନି, ମୋ ସ୍ତ୍ରୀ ମୋ ପାଖେ ରହିଲା, ମୋ ସମ୍ପତ୍ତି ସେଇଟା, ଏଇ ପ୍ରକାର ଗୋଟେ ଆସିଯାଇଛି ମନ ଭିତରେ।
ନାଇଁ,
ତେଣୁ ସେଇଟା
କିନ୍ତୁ ନେଇକି ମୁଁ ନେଇକି ତାକୁ ମୋର ଜୀବନଠୁ ବି ଅଧିକା ମୁଁ ତାକୁ ଭରସା କରେ, ବିଶ୍ୱାସ କରେ, ଆହୁରି ଯେଉଁ ଭଗବାନଠୁ ବି ତାକୁ ଅଧିକ ବିଶ୍ୱାସ କରେ।
ହଁ
କିନ୍ତୁ ସେ ଯଦି ମୋର ଉପରେ ଏମିତି ଯଦି ଭାବୁଛି ସେଇଟା ଉପର ବାଲା ଅଛି ଆଉ।
ହୁଁ ହୁଁ
ନାଇଁ, କେବେ ସେମିତି
ନାଇଁ ନାଇଁ,
ନା ନା ନା, ସେ ବୋଲେ ସେ ସେମିତି କିଛି କହିନାହାନ୍ତି, ମାନେ
ମାନେ ଅଛି କି
ନାଇଁ ନାଇଁ, ସେମିତି କିଛି
କାମ ଫାମ
ସେମିତି କିଛି ଭାବୁନାହାନ୍ତି?
ଭାବୁନାହାନ୍ତି ତମ ମନରେ, ସେଇଟା ନୁହଁ।
ପଠଉନାହାନ୍ତି, ତାଙ୍କର ମନରେ କ'ଣ
ନାଇଁ,
ହଁ, ପୁରା
ଚା ହଉଛି କ'ଣ ଚାଲୁଛି ସେଇଟା।
ନାଇଁ, ନାଇଁ ନାଇଁ, ସିଏ ବେଳେବେଳେ ଲାଗେ ସେମିତି, ମୋ ସ୍ତ୍ରୀଟା ସୁନ୍ଦର କାଳେ କିଏ।
ମୁଁ ଥିବା ଅବସ୍ଥାରେ ମୋ ସ୍ତ୍ରୀ କେଉଁଠି କାମ ନ କରୁ, କାହିଁକିନା ତାକୁ ମୁଁ କେଉଁଥିରେ ଅଭାବ ରଖିନି, ନା ଖାଇବା ପିଇବାରେ ନା ନଗେଇବାରେ, ଯେତେବେଳେ ଯାହା କହିଛି ଆଣିଦେଇଛି।
ନାଇଁ, ତମେ ବୁଝିପାରୁନ ବୋଧେ।
ହଁ।
କିନ୍ତୁ।
ତମେ ଏତେ ବେଶୀ ରୋଜଗାର କରୁନ ଯେ ତମ ସଂସାର, ତାଙ୍କର ବି କିଛି ରିକ୍ୱାରମେଣ୍ଟ ଅଛି, ତାଙ୍କର ବି କିଛି ଖର୍ଚ୍ଚ ଅଛି, ଇଚ୍ଛା ତ ଅଛି ନା। ଯେ ତାଙ୍କ ଇଚ୍ଛାଟା କ'ଣ, ଯଦି ତମେ ତାକୁ ଦାବିବ ସବୁବେଳେ ଗଣ୍ଡଗୋଳ ହେବା କଥା ହେବ। ପୃଥିବୀର କେହି ନାହାନ୍ତି, ଭଗବାନ ବି ତାକୁ ଅଟକେଇ ପାରିବେନି। ଇଚ୍ଛାକୁ ଯେତେ ଦବେଇକି ରଖିବ, ତାଙ୍କ ଖୁସିକୁ ଯେତେ ଦବେଇକି ରଖିବ, ସେ ସେତେ ବିସ୍ଫୋରଣ ହେବ, ସେତିକି ରାଗ ବଢ଼ିବ।
ନାଇଁ, ଇଚ୍ଛା ଦବେଇକି ରଖି ପାରିଥାନ୍ତ ଯଦି ତୁମର ବହୁତ ରୋଜଗାର ଥାନ୍ତା, ତମେ ମାସକୁ 1000 ଟଙ୍କା 1500 ଟଙ୍କା ଆଣିଥାନ୍ତ ଦିନକୁ, ତାହେଲେ ସେ ତ କହିନଥାନ୍ତା। ଆମେ ବି ତାକୁ କହିଥାନ୍ତୁ, ଆରେ ସେ ତ ଏତେ ରୋଜଗାର କରୁଛି, ତୁ କାହିଁକି ଆଉ ଏବେ ସେ ତାର ଚାହୁଁନି, ସେ କହିପାରିଥାନ୍ତୁ।
ହଁ,
ତମର ତ ରୋଜଗାର ନାହିଁ ବର୍ତ୍ତମାନ, ତମର କ'ଣ, ତମେ ଯାହା କହିଲ ସେ 300, 400, 500 ଟଙ୍କା ଦେଉଛନ୍ତି ଯେଉଁଦିନ କାମ କରିବ, 3 ଦିନ ପରେ ତୁମେ କାମ ବନ୍ଦ କରୁଛ ତୁମ ଦେହ ପାଇଁ, ଠିକ୍ କଥା ନା ନାଇଁ?
ସେଇଟା ବି ସବୁଦିନ ନୁହେଁ।
ହେଁ, ତାହେଲେ ତୁମର କେତେ ଦିନ କାମ କରୁଛ? 20 ଦିନ କାମ କରୁଛ ମାସରେ, 20 ଦିନ କାମ କରୁଛ, 4-5 ଦିନ କାମ ବନ୍ଦ ହେଉଛି, 4-5 ଦିନ ତୁମକୁ କାମ ମିଳୁନି, 4-5 ଦିନ କେଉଁଠି ଷ୍ଟ୍ରାଇକ୍ ହେଲା, ବନ୍ଦ ହେଲା, ବନ୍ଦ ହେଉଛି ମାସରେ।
15-17 ଦିନ କାମ ମିଳୁଛି,
20 ଦିନ କାମ କରୁଛ, 500 ହିସାବରେ ତୁମ 10,000 ଟଙ୍କା ପାଉଛ। ତୁମ ଘର ଭଡ଼ା ଯାଉଛି, ତୁମର ତାର ତା ମାଆର ଦେହ ଖରାପ ଅଛି, ତାର ମେଣ୍ଟେନାନ୍ସ ପାଇଁ ସେ ଇଏ ପାଇଁ ମାଆକୁ ଦେବା ପାଇଁ ତାର ଗୋଟେ ବାଧ୍ୟବାଧକତା ଅଛି।
ମୋର ନେଇକି ମାର ନେଇକି ଦୁଇଟା କିଡନୀ ଖରାପ ବି ସେ ଲୋକ ଘରେ ଆମେ ଏକଦମ ପୁରା ନିହାତି ଗରିବ ଲୋକ।
ତମର ଆଉ ଗୋଟେ ଛୁଆଟି ଅଛି,
ବାପାଟା ବୁଢ଼ାଟା ହେଇଗଲାନି ହେଲା, ତାପରେ ମୋ ପୁଅକୁ ଖେଲେଇ ଖେଲେଇକି ଅଛି ବାପା। ଆଉ ମୋ ମାର ଦୁଇଟା କିଡନୀ ଖରାପ ବି ସେ ନେଇକି ଘର କାମ, ମୋ ଭାଇ ଯେଉଁ ଆମର ସିମେଣ୍ଟ ବିକୁନାହାନ୍ତି ସେ ଦୋକାନରେ କାମ କରୁଛି। ଆଉ ବାହା ହେଇନି, ଭାଇ ଛୋଟ ଭାଇ।
ଭାଇ ବାହା ହେଇନି? ଛୋଟ।
ଆଉ ତାପରେ ଆମ ଘରେ ନେଇକି ଏତେ ଚଲାଚଲି କରିବା ଟିକେ କଷ୍ଟ ବୋଲିକି ମାର ଦେହ ଖରାପ, ତାର କିଡନୀ ଖରାପ ମିଶା ସେ ଘର କାମ କରିକି ଘରକୁ ଚଲାଉଛି। ଆଉ ଇଆଡ଼େ ଗ୍ରୁପରେ ବି ମିଶିଛି।
ତମ ଦୁଇ ଜଣଙ୍କ ମନ ବହୁତ ସଫା, ବହୁତ ଭଲ। ଖାଲି ନିଜର ଯେଉଁ ନଜରିଆ ଯେଉଁ କହନ୍ତି, ଆମେ ଯେଉଁ କହୁଛୁ, ନିଜର ଯେଉଁ କଥାଟା, ନିଜର ଯେଉଁ ଚିନ୍ତା ଶକ୍ତି, ନିଜର ସେଇଟାକୁ ଟିକେ ବଡ଼ କର।
ଅନ୍ୟମାନଙ୍କ କଥା ଶୁଣୁନି, ଅନ୍ୟମାନେ କ'ଣ କହୁଛନ୍ତି ତ ମାନେ ଦେଖିଲେ ଏମାନେ ଭଲରେ ଚଳିଗଲେ, ସେମାନେ ଟିକେ ପେଞ୍ଚ ପୁରେଇ ଦେଉଛନ୍ତି।
ସେ ଅନ୍ୟମାନେ ଯେଉଁ କଥା ଶୁଣିନି କହୁଛ, ଇଏ ସେଇ କଥା ଶୁଣି କରିବ।
ତମେ ଶୁଣ, ସେଇ ଦୂରରୁ ଟିକେ ପଳେଇ ଯାଅ ଦୂର। ଯଦି ସେ ଜାଗାଟା ତମ ପାଇଁ ଅସୁବିଧା କରୁଛି, ସେ ଜାଗା ଛାଡ଼ି
ଦିଟା ଜାଗା ଚେଞ୍ଜ କଲେ ସେଇ ପ୍ରୋବ୍ଲେମଟା ସେଇଠି ହେଉଛି। ପାଖ ଯେଉଁ ପଡ଼ୋଶୀ ରହୁଛନ୍ତି ତାଙ୍କ ସାଙ୍ଗେ ମିଶିବ। ମୁଁ କହିବି ଆମ ପର୍ସନାଲ କଥା, ଯାହା କଥା ପଡ଼ୋଶୀମାନଙ୍କ ସାଙ୍ଗରେ କାହା ସହ ସେୟାର କରିବୁନୁ, ହେଉଛି ତାଙ୍କ କଥା ଆମକୁ ବି କହୁନାହାନ୍ତି, ଆମେ କାହିଁ କ'ଣ ଦରକାର ସେୟାର କରିବା କଥା। ମୁଁ ସେୟାର ନ କରିବା କହିଲେ ସେ ଜବରଦସ୍ତ ମାନେ ସବୁ କଥା କହିଦେଇଥିବ, ମୁଁ ପଛରେ ଖବର ପାଇବି।
ସେମାନେ ଶୁଣୁଛନ୍ତି ବା ଆମର ଗଣ୍ଡଗୋଳ ହେବାଟା, ସେମାନେ କ'ଣ ଶୁଣୁନାହାନ୍ତି?
ଗଣ୍ଡଗୋଳ ହେଲା କାହିଁ ତାହେଲେ?
ଆରେ ଯୋଉ ମନେ କରେ ଆମର ଘର ଏଇଟା, ଘର ଏଇଟା, ପାଖେ ପାଖେ ଘର ହେଲେ ଆମେ ଯେମିତି ଗଣ୍ଡଗୋଳ ହେବୁ, ହେଲେ ମୁଁ କାନ୍ଦିଦେବି, ସେମାନେ ଶୁଣୁଛନ୍ତି, ଶୁଣିକି ମୋତେ ବୋଲେ ପଚାରୁଛନ୍ତି, ପଚାରିଲେ ବି ମୁଁ କହୁନାହିଁ, ନ କହିଲେ ବି ସେମାନେ ଜାଣୁଛନ୍ତି ନା ନାଇଁ? ମନେ କର ଆମେ ମୁଇଁ ଏଠି ଅଛି,
ସେମାନେ ଖୋଳି ଖୋଳିକି ପଚାରିବେ। ସମସ୍ତଙ୍କୁ ଗପ ଶୁଣିବା ପାଇଁ ବହୁତ ଭଲ ଲାଗେ, ସମସ୍ତେ ପଚାରିବେ। ଶୁଣ, ଆମର ଏତେ କଥା କରିବାର ନାହିଁ। ମୁଁ କହିବା କଥା, ତମେ ଦି ଜଣ ଯାକ ଯୋଉଟା ତମକୁ ଯୋଉ ଜାଗାଟା ଭଲ ଲାଗୁଛି, ତମ ସ୍ତ୍ରୀ ସେଠି ଚାକିରି କଲେ ତମକୁ କିଛି ଅସୁବିଧା ନାହିଁ, ତା ଦେହ ବି ଭଲ ରହିବ, ତମେ ବି ଟିକେ ଭଲ କାମ କର। କାରଣ ବାଲି ସିମେଣ୍ଟ କାମ ତମେ କରିପାରିବନି, କାରଣ ତମେ ଗୋଡ଼ ହାତ ଖାଇଯାଉଛି, ତମର ଅଭ୍ୟାସ ନାହିଁ। ବହୁତ ବିଭିନ୍ନ ପ୍ରକାର ସିକ୍ୟୁରିଟି କାମ ଅଛି ଯେଉଁଥିରେ କି ମାନେ ବହୁତ ସାରା କାମ ଅଛି ଯେଉଁଥିରେ କି ବେଶୀ ପରିଶ୍ରମ ନାହିଁ।
ସିକ୍ୟୁରିଟି କାମ
ନାଇଟ୍ କାମ କରିପାରିବ, ରାତି ବେଳିଆ କାମ କରିପାରିବ, ବେଶୀ କମ୍ ଦିନ ବେଳେ ଆଉ କ'ଣ କାମ କରିପାରିବ। ପଇସା ରୋଜଗାର କରିବା ପାଇଁ ବହୁତ ସାରା ପନ୍ଥା ଅଛି। ତମେ ବି ରୋଜଗାର କର, ସିଏ ବି କର। ଏବେ ଟିକେ ତମର ଅବସ୍ଥା ଟିକେ ସୁଧୁରି ଯାଉ। ତେଣୁ ଏବେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଯେଉଁଟା ତମ ଦୁଇ ଜଣଙ୍କୁ ଭଲ ଲାଗୁଛି, ସେଇଟା ଆମେ କହିପାରିବୁନି ଏଇଟା କର, ସେଇଟା କର, ସେଇଟା କର। ତମେମାନେ ହିଁ ଜାଣିଛ, ତମେ ତାକୁ ଠିକ୍ ଭାବରେ ଜାଣିଛ, ସିଏ ତମକୁ ଠିକ୍ ଭାବରେ ଜାଣିଛି। ଦୁଇ ଜଣ ଯାକର କଥାଟା ହେଲା ବି ଅର୍ଥ ମାନେ ପଇସା ଅଭାବରୁ ଏସବୁ ଜିନିଷ ହେଉଛି। ତାକୁ କେମିତି ପଇସାଟା ଆମେ ରୋଜଗାର କରିବା ସେ ବିଷୟରେ ଗୋଟେ ସୁଚିନ୍ତିତ ମତାମତ ବାହାର କର ଏବଂ ତାକୁ କର। ଏଥିରେ ଆଉ ତ କିଛି ଅସୁବିଧା ନାହିଁ, ଗଣ୍ଡଗୋଳ ନାହିଁ।
ମୋଟାମୋଟି କଥାଟା ଧରା ପଡ଼ିଗଲା ଯେ କେଉଁ କଥାକୁ ନେଇକି ଅସୁବିଧାଟି ଅଛି।